ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ସମସ୍ତଙ୍କୁ କାମ ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ପ୍ରକାରର ଯୋଜନା ପ୍ରଣୟନ କରୁଥିଲା ବେଳେ ପଂଚାୟତ ଦାୟିତ୍ୱରେ ଥିବା ଅଧିକାରୀମାନେ ଏଥିରେ ଚଂଚକତା କରି ଅର୍ଥ ବାଟମାରଣା କରୁଛନ୍ତି। ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ କୁମ୍ଭାର ମୁଣ୍ଢାକଟା ଗ୍ରାମପଞ୍ଚାୟତରେ ଏଭଳି ଚଂଚକତା କରାଯିବାର ଦେଖିବାକୁ ମିଳିଛି। ଗୋଟିଏ ଫଳକରେ ଚାଲିଛି ଦୁଇ ଦୁଇଟି କାମ। ଗୋଟିଏ ଗେନ୍ତେଇଶୋଳ ରାସ୍ତାର ଉନ୍ନତିକରଣ, ଯାହାର ଅଟକଳ ମୂଲ୍ୟ ୬,୪୩,୦୦୦ ଥିଲାବେଳେ ଅନ୍ୟଟି କୁମ୍ଭାର ମୁଣ୍ଢାକଟା ଏବଂ ହଦହଦି ବନଗାଁ ରାସ୍ତା ଉନ୍ନତିକରଣ, ଯାହାର ଅଟକଳ ମୂଲ୍ୟ ୮,୯୯,୦୦୦ ଟଙ୍କା ଅଟେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଜଙ୍ଗଲ ଜମି ଭିତରେ ରାସ୍ତା କରାଯିବାର ଦେଖିବାକୁ ମିଳିଛି। ଜଙ୍ଗଲ ସୃଷ୍ଟି କରିବା ପାଇଁ ଜଙ୍ଗଲ ବିଭାଗ ମୂଲ୍ୟବାନ ଶାଗୁଆନ ଗଛ ଲଗାଯାଇଥିଲା ବେଳେ ତା ମୂଳର ମାଟିକୁ ନେଇ ରାସ୍ତା ତିଆରି କରିବା କେତେ ଯେ ଯୁକ୍ତିଯୁକ୍ତ, ତାହା ଏବେ ଚର୍ଚ୍ଚାର ବିଷୟ। ସରକାରଙ୍କର ଉନ୍ନତିମୂଳକ ଯୋଜନାକୁ ପଞ୍ଚାୟତ ସ୍ତରରେ ଶ୍ରମିକ ମାରଣ ନୀତି ଅବଲମ୍ବନ କରି ଉନ୍ନତିମୂଳକ କାର୍ଯ୍ୟକୁ ଦିଗହରା କରି ଉଚ୍ଚପଦସ୍ଥ ଅଧିକାରୀ ନୀରବ ରହିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। କୁମ୍ଭାରମୁଣ୍ଡାକଟାରୁ ସତ୍ୟଜିତ କଲ୍ୟାଣଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।